ମଦୁଆ ବରର ପୁରୁଣା ପ୍ରେମ। ବାହାବେଦୀରୁ ଉଠି ଥାନାରେ ବାହା ହୋଇଥିବା ମଦ୍ୟପ ଯୁବକ ବିରୋଧରେ ଅଭିଯୋଗ ଆଣିଲେ ଆଉ ଜଣେ ଯୁବତୀ। ଯୁବକଙ୍କୁ ପୂର୍ବରୁ ଆଉ ଜଣେ ଯୁବତୀ ବାହା ହୋଇଥିବା ଅଭିଯୋଗ ଆଣିଛନ୍ତି। ପତ୍ନୀ ବୋଲି ଦାବି କରି ନ୍ୟାୟ ପାଇଁ ଥାନାରେ ଧାରଣା ଦେଇଥିଲେ। ଏହାପରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। ସେପଟେ ଥାନା ଭିତରକୁ ପଶି ଉତ୍ତ୍ୟକ୍ତ ଲୋକେ ବରକୁ ଆକ୍ରମଣ ପାଇଁ ଉଦ୍ୟମ କରିଛନ୍ତି। ଜାନୁଆରୀ 23ରେ ଯୁବକ ଜଣକ ଏହି ଯୁବତୀଙ୍କୁ ବିବାହ କରିଥିଲେ, କିନ୍ତୁ ଠିକ୍ 2 ମାସରେ ଅନ୍ୟ ଏକ ଜାଗାରେ ବିବାହ କରୁଥିବା ଖବର ଯୁବତୀ ଜାଣିଲା ପରେ ଆସି ଥାନାରେ ପହଞ୍ଚିଛନ୍ତି। ରାଉରକେଲା ସାରନଗରୀ ଜଗନ୍ନାଥ ମନ୍ଦିରକୁ ବିବାହ ପାଇଁ ଆସିଥିବା ବନ୍ଧମୁଣ୍ଡା ଚମ୍ପାଗଡ଼ର ବର ଶଙ୍କର ପଣ୍ଡା ମଦ ନିଶାରେ ବେଦୀରୁ ଉଠିଯିବା ସହ ଭାଇ ସାଙ୍ଗରେ ମିଶି କନ୍ୟା ପକ୍ଷକୁ ମାରଧାଡ଼ କରିଥିବା ଅଭିଯୋଗରେ ଥାନାରେ ଅଟକ ଥିଲେ। ପୋଲିସ କୋର୍ଟ ଚାଲାଣ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବରର ଚେତା ପଶିବା ସହ ମଙ୍ଗୁଳା କନ୍ୟାକୁ ବିବାହ କରିବା ଲାଗି କନ୍ୟା ପକ୍ଷଙ୍କୁ କାକୁତି ମିନତି କରିଥିଲେ। ଏଥିରେ କନ୍ୟା ପକ୍ଷ ରାଜି ହେବାକୁ ଶେଷରେ ଏ କନ୍ୟା ବେକରେ ବରଣମାଲା ପକାଇ ଭୁଲ ମାଗିଥିଲା ବର। ଗତକାଲି ସନ୍ଧ୍ୟାରେ ଟାଙ୍ଗରପାଲି ଥାନାରେ ଉଭୟ ବରପକ୍ଷ ଓ କନ୍ୟା ପକ୍ଷ ମଧ୍ୟରେ ବିବାହ ନେଇ ଚୁକ୍ତିନାମା ହେବାରୁ କନ୍ୟାଘର ଲୋକେ ମାମଲା ଫେରାଇ ନେଇଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଜାଣିବାକୁ ଚାହିଁବୁ, ବର ଯିଏ ଦୁଇ ଦୁଇଟା ବିବାହ କରିଥିଲେ ଏବଂ ଗୋଟେ ବିବାହ ପରେ 2 ମାସ ପରେ ଆଉ ଏକ ବିବାହ, ଯାହାଦେହରେ ବର୍ତ୍ତମାନ ବର ମଧ୍ୟ ଫେରାର ଥିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କଣ ରହିଛି ବର୍ତ୍ତମାନ ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ, ଯୋଉ ଶଙ୍କର ପଣ୍ଡା ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ବର, ପୋଲିସ ସେ ଶଙ୍କରଙ୍କ ସମେତ ପରିବାରର ସବୁ ସଦସ୍ୟମାନଙ୍କୁ ଉଠେଇ ଆଣିଛି ଏବଂ ସେମାନେ ସବୁ ଏବେ ଟାଙ୍ଗରପାଲି ଥାନାରେ ଅଟକ ଅଛନ୍ତି। ଏବଂ ଯୋଉ ପୂର୍ବ ବିବାଦଟି ଥିଲା, ଯୋଉ ଗତକାଲି ସନ୍ଧ୍ୟାରେ ଆପୋଷ ସମାଧାନ ହେଇଥିଲା, ଯୋଉ ଶଙ୍କର ଯୋଉ ଟାଙ୍ଗରପାଲି ଅଞ୍ଚଳର ଯୋଉ ଝିଅକୁ ବାହା ହେବା ପାଇଁ ଆସିଥିଲା ବରଯାତ୍ରୀ ନେଇ ଏବଂ ଝାମେଲା ହେଇଥିଲା, ଝାମେଲା ପରେ ବାହାଘର ବନ୍ଦ ହେଇଯାଇଥିଲା। ସେଇ ଅଭିଯୋଗ ନେଇକି କନ୍ୟାର ପିତା ଗୋଟେ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇବା ପରେ ପୋଲିସ ଶଙ୍କରଙ୍କୁ ଏବଂ ତାଙ୍କ ଭାଇଙ୍କୁ ଅଟକ ରଖିଥିଲା। ଯେତେବେଳେ ସବୁ ପ୍ରକାର ଆଲୋଚନା ବିଫଳ ହେଇଥିଲା ଏବଂ କନ୍ୟା ଜିଦ୍ରେ ଅଟଳ ରହିଥିଲା ଯେ ମୁଁ ସେ ବରକୁ ଆଉ ବାହା ହେବିନି, ସେତେବେଳେ ପୋଲିସ ଏଇ ଦୁଇ ଭାଇଙ୍କ ବିରୁଦ୍ଧରେ ବିଭିନ୍ନ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଥିଲା ଏବଂ କୋର୍ଟ ଫରୱାର୍ଡ କରିବା ପାଇଁ ପ୍ରକ୍ରିୟା ସାରିଥିଲା। ସେତିକି ବେଳେ ଉଭୟ ପକ୍ଷ ମଧ୍ୟରେ ଗୋଟେ ଆଲୋଚନା ହେଇଥିଲା। ମଧ୍ୟସ୍ଥି କିଛି ସାଜିଥିଲେ ସାମାଜିକ କର୍ମକର୍ତ୍ତା ଏବଂ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସମାଧାନ ହେବା ପରେ ସେଠି ଉଭୟ ପରସ୍ପରକୁ ବରଣମାଳା ପିନ୍ଧା ଯାଇଥିଲା, କିନ୍ତୁ ସର୍ତ୍ତ ରହିଥିଲା ଯାହା ଯେହେତୁ ମାମଲା ରୁଜୁ ହେଇସାରିଥିଲା, ରବିବାର ସୁଦ୍ଧା କୋର୍ଟରେ ମ୍ୟାରେଜ ହବ, କୋର୍ଟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ ହବ। କିନ୍ତୁ ତା ପୂର୍ବରୁ ଆଜି ସକାଳେ କନ୍ୟା ଘର ପକ୍ଷରୁ କନ୍ୟାକୁ ବିଦା କରାଯାଇଥିଲା ଏବଂ ସେ ବନ୍ଧମୁଣ୍ଡା ଶଙ୍କରଙ୍କ ଘରେ ପହଞ୍ଚି ସାରିଥିଲା। ଠିକ ଏତିକି ବେଳେ ଗୋଟେ ଅଭାବନୀୟ ଖବର ଆସିକି ପହଞ୍ଚିଲା। ଆଉ ଜଣେ ଯୁବତୀ ଯିଏକି ଆସି ଥାନାରେ ଧାରଣା ଦେଲେ ଏବଂ ଦାବି କଲେ ଯେ ମତେ 2017 ନଭେମ୍ବର ମାସରେ ଶଙ୍କର ପଣ୍ଡା ବିବାହ କରିଛି ଏବଂ ତାର ତଥ୍ୟ ପ୍ରମାଣ ମଧ୍ୟ ସେ ଦାଖଲ କରିଥିଲେ, କିଛି ଭିଡିଓ କ୍ଲିପ୍, ଫଟୋଗ୍ରାଫ ଏବଂ ରେଜିଷ୍ଟ୍ରି ମ୍ୟାରେଜର ଅରିଜିନାଲ ସାର୍ଟିଫିକେଟ କପି। ତାପରେ ପୋଲିସର ଚେତା ପଶିଥିଲା। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା ଏବଂ ସଦଳବଳ ଯାଇ ବନ୍ଧମୁଣ୍ଡାରେ ଚଢଉ କରିଥିଲା ଏବଂ ଯୋଉ ଅର୍ସୁଲ ପଣ୍ଡାଙ୍କ ଝିଅ ଯିଏ କନ୍ୟା ଆଜି ସକାଳୁ ବିଦା ହେଇ ଯାଇଥିଲେ ତାଙ୍କ ଘରକୁ, ତାଙ୍କୁ ଉଦ୍ଧାର କରିକି ଆଣିଥିଲା ଏବଂ ତା ସହିତ ଶଙ୍କର ପଣ୍ଡାର ଭାଇ ଏବଂ ଭଉଣୀ ଏବଂ ତାଙ୍କ ମା ତିନି ଜଣଙ୍କୁ ଉଠେଇକି ଆଣିଥିଲା। କିନ୍ତୁ ଚତୁରକ୍ରମେ ଶଙ୍କର ପଣ୍ଡା ସେଠାରୁ ଖସିଯିବାରେ ସମର୍ଥ ହେଇଥିଲେ। କିନ୍ତୁ 2 ଘଣ୍ଟା ଭିତରେ ପୋଲିସ ତାକୁ ବନ୍ଧମୁଣ୍ଡାରୁ ଏବଂ ତାଙ୍କ ଅନ୍ୟ ଜଣେ ବଡ ଭାଇ ଦି ଜଣଙ୍କୁ ଗିରଫ କରି ଆଣି ଟାଙ୍ଗରପାଲି ଥାନାରେ ପହଞ୍ଚିଥିଲା। ଏତିକିବେଳେ ଉତ୍ତ୍ୟକ୍ତ ଲୋକମାନେ, ଲୋକାଲ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ ଏବଂ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପୋଲିସ କୌଶଳ କ୍ରମେ ସେମାନଙ୍କୁ ଉଦ୍ଧାର କରି ଥାନା ଭିତରକୁ ନେଇଯାଇଥିଲା।
ପ୍ରତାପ, ତେବେ ସମ୍ପୃକ୍ତ ଯୁବକ ଜଣକ ଶଙ୍କର ପଣ୍ଡା ଯାହାକୁ ଗିରଫ କରାଯାଇଛି, ତାଙ୍କଠୁ ଆଉ କଣ ନୂଆ ତଥ୍ୟ କିଛି ଆଦାୟ କରିପାରିଛନ୍ତି? ଦୁଇ ଦୁଇଟା ବାହାଘର ଏବଂ 2 ମାସ ପରେ ଆଉ ଗୋଟେ ବାହାଘର, ତେବେ ଆଉ ଜଣେ ପତ୍ନୀ ମଧ୍ୟ ଧାରଣାରେ ବସିଛନ୍ତି, ତାଙ୍କୁ ପତ୍ନୀ ବୋଲି ଦାବି କରି ଆସି ଧାରଣାରେ ବସିଛନ୍ତି। ତାପରେ ଲୋକଙ୍କର ଯାହା ଉତ୍ତେଜନା ଦେଖିବାକୁ ମିଳିଥିଲା, ଏହି ସବୁ ସମ୍ପର୍କରେ ପୋଲିସ କଣ କହୁଛନ୍ତି?
ଦେଖନ୍ତୁ, ଆମେ କହିପାରିବା ଶଙ୍କର ପଣ୍ଡା ଯିଏ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ, ସେ ଗୋଟେ ହାବିଚୁଆଲ ଅଫେଣ୍ଡର। କାରଣ ଯୋଉ ଗତଥର ଯୋଉ ଲାଷ୍ଟ ବିବାଦଟା ଯୋଉ ଦେଖାଯାଇଥିଲା, ସେ ସେତେବେଳେ ବି ସ୍ୱୀକାର କରିଥିଲା ଯେ ମୁଁ ଭୁଲରେ ମଦ୍ୟପାନ କରିଦେଇଥିଲି, ଆଉ ଭୁଲରେ କେବେ କରିବିନି, ସବୁ ସ୍ୱୀକାର କଲା। ପୁଣି ତାପରେ ଆଜି ସକାଳେ ଆମେ ତାର ପ୍ରତିକ୍ରିୟା ନେଇଥିଲୁ, ଆଉ କେବେ ବି ସେମିତି ଜୀବନରେ ଭୁଲ ହବନି, ଅନୁତପ୍ତ ହେଇଥିଲା ଏବଂ କହିଥିଲା ଯେ ମୁଁ ଝିଅକୁ ଭଲରେ ରଖିବି, ଦୁଇ ପରିବାର ଭିତରେ ମିଳାମିଶା ହେଇଯାଇଛି। କିନ୍ତୁ ତାର ଜଷ୍ଟ ଅଧଘଣ୍ଟା ପରେ ଏମିତି ଗୋଟେ ଖବର ଆସିଲା। ତାପରେ ଯେତେବେଳେ ପୋଲିସ ଗିରଫ କରି ଆଣିଲା, ତାକୁ ପଚରା ହେଇଥିଲା, ସେ କହୁଛି ଯେ ହଁ, ମୁଁ ତାକୁ 2 ମାସ ପୂର୍ବରୁ ବାହା ହେଇଥିଲି। ତାମାନେ ସବୁ କୁକର୍ମର ସେ ସ୍ୱୀକାର କରୁଛି, କୁକର୍ମ ଯାହା ବି କରିଛି ସ୍ୱୀକାର କରୁଛି।
ତେଣୁ ଗୋଟେ ହାବିଚୁଆଲ ଅଫେଣ୍ଡର। ପୋଲିସ ମଧ୍ୟ ସ୍ପଷ୍ଟ କରିସାରିଛି ଯେ ଶଙ୍କର ଏବଂ ତାର ଯୋଉ ବଡ ଭାଇ, ପରିବାର ସଦସ୍ୟମାନେ ସମସ୍ତେ ଅବଗତ ଥିଲେ ଏ ଯୁବତୀକୁ ବାହା କରିବା ନେଇ। ଯେହେତୁ ସେମାନେ ଲୁଚେଇଥିଲେ, ସେଟା ତ ପର କଥା, ତଦନ୍ତ ସାପେକ୍ଷ। କିନ୍ତୁ ଶଙ୍କର ଏବଂ ତା ବଡ ଭାଇ ସୁଦାମ, ଏ ଦୁଇ ଜଣଙ୍କୁ ଆଜି ଗିରଫ କରି କୋର୍ଟ ଫରୱାର୍ଡ କରିବେ ବୋଲି ଯାହା ଆମ ପାଖରେ ସ୍ପଷ୍ଟ ସୂଚନା ଅଛି।
ଧନ୍ୟବାଦ ପ୍ରତାପ ସମସ୍ତ ସୂଚନା ପାଇଁକି। ପ୍ରତାପ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବାହାଘର ପରେ ବରର ପ୍ରେମିକା ନିଜକୁ ପ୍ରଥମ ସ୍ତ୍ରୀ ଦାବି କରୁଥିଲେ ଏହି ଯୁବତୀ ଏବଂ ଥାନାରେ ଧାରଣା ଦେଇଥିଲେ। ତେବେ ଯୁବକକୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।